ନମସ୍କାର, ଓଡ଼ିଶା ଖବର 27କୁ ସ୍ୱାଗତ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପିଲାଦିନେ ପଢ଼ିଥିଲେ, ଚାଷ କାମ ଯାହାର କେଡ଼େ ସୁଖ ତାର। ଏବେ କିନ୍ତୁ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଓଲଟି ଯାଇଛି। ଚାଷ ପାଇଁ ହନ୍ତସନ୍ତ ହୋଇ ଜୀବନ ହାରୁଥିବା ଚାଷୀଟି ମଧ୍ୟ ସମ୍ମାନ ପାଇପାରୁନାହିଁ। ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ବିଞ୍ଝାରପୁର ବ୍ଲକ ବରପଦା ଗ୍ରାମ ପଞ୍ଚାୟତର ଭାଗଚାଷୀ ରମାକାନ୍ତ ମଲ୍ଲିକ ଅନ୍ୟ ଲୋକଙ୍କ ଜମି 5 ଏକର ଭାଗକୁ ଆଣି ବିଭିନ୍ନ ଲୋକଙ୍କଠାରୁ 80,000 ଟଙ୍କା କରଜ ସହିତ ବଳଦ, ଛେଳି, ଆସବାବପତ୍ର ସହ ଧର୍ମପତ୍ନୀର ଗହଣାଗାଣ୍ଠି ବିକି ଅଧା ବିଧବା କରି ଚାଷ କଲା। ଏଥର ସରକାରୀ ଅବହେଳାରୁ ନଦୀବନ୍ଧ ଦୁର୍ବଳ ହୋଇ ଘାଇ ହେବା ସହିତ ସବୁ ଫସଲ ନଷ୍ଟ ହୋଇଗଲା। ବିଚରା ରମାକାନ୍ତ ଏସବୁ ଦେଖି ଧୈର୍ଯ୍ୟହରା ହୋଇ ଫାଶୀ ଦେଇ ମଲେ। ଏବେ ଯେତେବେଳେ ସେ କୃଷକ ରମଣୀ, କେତେବେଳେ ସେ ବିଧବା ସାଜିବେ, ସେ ଚିନ୍ତାରେ ଜିଅନ୍ତା ମାରୁଛନ୍ତି। ତେବେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଙ୍ଘ ଦ୍ୱାରା ଦାବି କରାଯାଇଛି ଯେ ରମାକାନ୍ତଙ୍କ ଆତ୍ମହତ୍ୟା ଚାଷୀ ଆତ୍ମହତ୍ୟା ସ୍ୱୀକାର କରି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ବନ୍ୟା ଅଞ୍ଚଳ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଘଟିଥିବା ଚାଷୀଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ କରାଯାଉ। କୃଷକ ଆତ୍ମହତ୍ୟାକୁ ସିବିଆଇ ତଦନ୍ତ କରାଯାଉ। ଭାଗଚାଷୀକୁ ଉଚିତ ଶ୍ରମ ମିଳୁ। ଏସବୁର ତଥ୍ୟକୁ ନେଇ ଆଜି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଗଣଧାରଣା କରାଯାଇଥିଲା। ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ଆରେ ରମାକାନ୍ତ ଚାଷୀ ଆତ୍ମ ଆରେ ଚାଷୀ ଆତ୍ମହତ୍ୟା ସ୍ୱୀକାର କର।
ମାନିନିଅ। ସ୍ୱୀକାର କର, ସ୍ୱୀକାର କର।
ଆରେ ରମାକାନ୍ତ ଭାଇ, ଚାଷୀ ଆତ୍ମହତ୍ୟା ସ୍ୱୀକାର କର।
ସ୍ୱୀକାର କର, ସ୍ୱୀକାର କର।
ଆରେ ଭାଗ ଚାଷୀ ଆଇନ ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଭାଗ ଚାଷୀ ଆଇନ ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାତା କେ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଗ ଚାଷୀ ରମାକାନ୍ତ ମଲ୍ଲିକକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଚାଷୀ ଆତ୍ମହତ୍ୟା ସରକାର ତୁମେ ମାନି ନିଅ। ଆରେ ଚାଷୀ ଆତ୍ମହତ୍ୟାକୁ ସରକାର ତୁମେ ସ୍ୱୀକାର କର।
ସ୍ୱୀକାର କର, ସ୍ୱୀକାର କର।
ଆରେ ଚାଷୀ ଆତ୍ମହତ୍ୟାକୁ ସରକାର, ଆରେ ଚାଷୀ ଆତ୍ମହତ୍ୟାର
ଦିଅ, ଜବାବ ଦିଅ।
ଆରେ ଚାଷୀ ଆତ୍ମହତ୍ୟାର ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଚାଷୀ ଆତ୍ମହତ୍ୟାର ସିବିଆଇ ତଦନ୍ତ।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଉତ୍ତର ଓଡ଼ିଶା ସଭାପତି।
ଏଥିପାଇଁ ଆଜି କ'ଣ ଦାବି ରହିଛି ଆପଣଙ୍କର?
ଆଜି କଥା ହେଉଛି, ଏ ଦେଶରେ ଚାଷୀ ମରିଯିବ, ଏ ରାଜ୍ୟରେ ଚାଷୀ ମଧ୍ୟ ମରିଯିବ। ସେଲିବ୍ରିଟିମାନଙ୍କର ଆଲବମର ନାୟିକାମାନଙ୍କ ପାଇଁ, ଯେଉଁମାନେ ଅଧାଲଙ୍ଗଳା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ତାଙ୍କ ପାଇଁ ସିବିଆଇ ଇନକ୍ୱାରି ହେଉଛି। ଜଣେ ଚାଷୀ ମାସେ 2 ଦିନ ହେଇଗଲା ଆତ୍ମହତ୍ୟା କରିଛି, ତାକୁ ରାଜ୍ୟ ସରକାର କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି କିମ୍ବା ପ୍ରଶାସନିକ ସ୍ତରରେ ତାକୁ କୌଣସି ପ୍ରକାର କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ 12 ତାରିଖ ଦିନ ଧାରଣା ଦେବା ପାଇଁ ଯେତେବେଳେ ଚେଷ୍ଟା କଲା, ସବ୍ କଲେକ୍ଟର ଯାଇଥିଲେ, 2 ମିନିଟ୍ ଭିତରେ ଇନକ୍ୱାରି କରିକି କ'ଣ ଆସିଲେ। ନିଜ ପରିବାର ଲୋକ ମଧ୍ୟ ଆଜି କହୁଛନ୍ତି ଯେ କି ଇନକ୍ୱାରି ହେଲା। ରମାକାନ୍ତ ମଲ୍ଲିକ ବିଞ୍ଝାରପୁର ବ୍ଲକରେ ଯେଉଁ ଦାରୁଣ ଦୁଃଖରେ ସେ ଆତ୍ମହତ୍ୟା କରିଛି, ଋଣ ଯନ୍ତାରେ ପଡ଼ିକି ଯେଉଁ ଆତ୍ମହତ୍ୟା କରିଛି, ତାକୁ ନ୍ୟାୟ ପ୍ରଦାନ ଦାବିରେ ଏବଂ ଭାଗିଚାଷୀ ଆଇନକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ଦାବିରେ, ଏ ଚାଷୀ କୂଳ କେମିତି ବଞ୍ଚିକି ରହିବେ, ଆହୁରି ଅନେକ ରମାକାନ୍ତ ମଲ୍ଲିକ ମୃତ୍ୟୁ ଅପେକ୍ଷାରେ ଅଛନ୍ତି, ଆତ୍ମହତ୍ୟା ଅପେକ୍ଷାରେ ଅଛନ୍ତି, ଏଥିରୁ କେମିତି କ୍ଷାନ୍ତ ରହିବେ, ତାରି ପାଇଁ ଆମେ ଆଜି ଏ ପ୍ରତୀକ ଧାରଣା ଦେଉଛୁ। ଏ ଧାରଣା ନୁହେଁ, ଏ ଚେତାବନୀ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ କହୁଛୁ। ଯେଉଁ କୃତ୍ରିମ ଭାବରେ ଯେଉଁ ବନ୍ୟା କରାଯାଉଛି ଏବଂ ଯେଉଁ ବନ୍ୟାର ମାନେ ଯେଉଁ ପୋଲ ନିର୍ମାଣ କରାଯାଇଛି, ତାକୁ କିଭଳି ଭାବରେ ଏମାନେ ସବୁ ଦୁର୍ବଳ ବନ୍ଧ, ନଦୀବନ୍ଧ ଯୋଜନା କରିକି ଏମାନେ କେମିତି ମୁଷ୍ଟିମେୟ ବ୍ୟକ୍ତିମାନେ ସବୁ ଟେଣ୍ଡର କରୁଛନ୍ତି ଏବଂ କରିକି ତାକୁ ମାନେ ପଇସା ଖାଇବାରେ ଏକ ଚାଲାକି କରୁଛନ୍ତି, ତାରୁ କେମିତି କ୍ଷାନ୍ତ ହେବେ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ପ୍ରତୀକ ଧାରଣା ଦେଇଛୁ। ଆଗାମୀ ଦିନରେ ଆମର ଦାବି ଯଦି ସରକାର ନ ମାନନ୍ତି, ତାହେଲେ 14 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବିଞ୍ଝାରପୁର ବ୍ଲକକୁ ଆମେ ଅଚଳ କରିଦେବୁ।
ସଚିନ ମହାପାତ୍ର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ଓଡ଼ିଶା। ଦେଖନ୍ତୁ, ଆଜିକି ଠିକ୍ ମାସେ 2 ଦିନ ହେଲା ଭାଗ ଚାଷୀ ରମାକାନ୍ତ ମଲ୍ଲିକ ଆତ୍ମହତ୍ୟା କରିଥିବାର ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ମାନେ ତାଙ୍କ ପ୍ରତି ଉଦାରତା ଦେଖାଦେଇନି ଏବଂ ଚାଷୀ ଭାଗ ଚାଷୀକୁ ଆତ୍ମହତ୍ୟା କରିବାର ମଧ୍ୟ ସରକାର ସ୍ୱୀକାର କରୁନି। ୟାଠୁ ବଡ଼ ଦୁଃଖଦ ଘଟଣା ହୁଏତ ଓଡ଼ିଶାର ଆଉ କିଛି ନାହିଁ। କଥା ଉଠୁଛି, ଯେତେବେଳେ ଗୋଟେ ସେଲିବ୍ରିଟି ଆତ୍ମହତ୍ୟା କରୁଛି, ତା ପାଇଁ ସବୁ ପ୍ରକାର ଇନକ୍ୱାରି ହେଉଥିଲା ବେଳେ ଓଡ଼ିଶାର ଚାଷୀ ପାଖାପାଖି ହାରାହାରି ଆମେ ଭାରତବର୍ଷରେ 42,860 ଜଣ ଚାଷୀ ଏ ବର୍ଷ ଆତ୍ମହତ୍ୟା କରିସାରିଲେଣି। ଏପର୍ଯ୍ୟନ୍ତ ତାର କୌଣସି ଇନକ୍ୱାରି ହେଉନି କି ଚାଷୀ ଆତ୍ମହତ୍ୟା ହେଉଛି କୌଣସି ଜାଗାରେ ଚର୍ଚ୍ଚା ମଧ୍ୟ ହେଉନି। ସେଥିପାଇଁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ପ୍ରଥମ ଦାବି ଏହା ଉପରେ ସିବିଆଇ ତଦନ୍ତ ହେଉ। ଏଇଥିପାଇଁ ହେଉ ଯେ ଆପଣମାନେ ଜାଣିଥିବେ, ଦୀର୍ଘ 2 ବର୍ଷ ଭିତରେ ବନ୍ଧବାଡ଼କୁ ନିର୍ମାଣ ପାଇଁକି 708 କୋଟି ଟଙ୍କା ମଞ୍ଜୁର ହେଇଛି ରାଜସ୍ୱ। 708 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ କିଭଳି ଭାବରେ 35ଟା ଘାଇ ସୃଷ୍ଟି ହେଲା, ଏହା ନିଶ୍ଚିତ ପକ୍ଷେ ଜନସାଧାରଣ ମାନେ ପଚାରିବା ଦରକାର। ଏଥିପାଇଁ କି ରାଜ୍ୟ ସରକାର ତତ୍ପରତା ଦେଖାଇ ନିଶ୍ଚିତ ତା ଉପରେ ଗୋଟେ ଇନକ୍ୱାରି ବସାଇବା ଦରକାର। 35ଟା ଯେଉଁ ଘାଇ ସୃଷ୍ଟି ହେଲା, ଏହା ପାଇଁକି ଚାଷୀମାନେ କ୍ଷୟକ୍ଷତି ହେଲେ, କୌଣସି କଣ୍ଟ୍ରାକ୍ଟର, କୌଣସି ମଧୁଚନ୍ଦ୍ରିକା ଚାଲିଥିବା ପ୍ରଶାସନ କି ଆମର ନେତାମାନେ ଏହା ଉପରେ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଲେ ନାହିଁ। ତେଣୁ ଆଜି ଚାଷୀଟି ତାର ନ୍ୟାୟ ମାଗୁଛି। ଅନେକ ରମାକାନ୍ତ ଆଜି ବର୍ତ୍ତମାନ ରାସ୍ତା ମାନେ ହୁଡ଼ା ବନ୍ଧରେ ଛିଡ଼ା ହେଇଛନ୍ତି ଫାଶୀ ଏବଂ ବିଷ ଧରି। ତେଣୁ ସେମାନଙ୍କୁ କିଭଳି ବଞ୍ଚେଇବ, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ପ୍ରତି ଏକରେ 20,000 ଟଙ୍କା ଆମେ ଦାବି କରୁଛୁ। ସେ ଚାଷୀଟେ ହଉ, ସେ ଭାଗ ଚାଷୀ ହଉ, ସମସ୍ତଙ୍କୁ 20,000 ଟଙ୍କା ଦିଆଯାଉ। ଏବଂ ରବି ଫସଲ ସମୟ ଆସୁଛି, ସେ ସମୟକୁ ଦେଖିକି ଯଦି ସରକାର ମାଗଣାରେ ତାଙ୍କୁ କିଭଳି ଭାବରେ ବିହନ ଏବଂ ସାର ଦେଇପାରିବେ, ଯାହାଫଳରେ ଚାଷୀଟି ଆତ୍ମନିର୍ଭର ହୋଇପାରିବ ଏବଂ ନିଜ ଚାଷ ପାଇଁକି ଆଉ ଟିକେ ମନୋଯୋଗ ଦେଇପାରିବ, ସେଥିପାଇଁ ଆଜି ଆମେ ଧାରଣା ବସୁ। ଯଦି ଏ ଧାରଣା ସରକାର ନ ଆ ଉପରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ 14 ତାରିଖ ଦିନ ବିଞ୍ଝାରପୁର ବ୍ଲକ ଆମେ ଜବରଦସ୍ତ ଘେରାଉ କରିବୁ ଏବଂ ସରକାରଙ୍କୁ ଅଚଳ କରିବୁ। ଜୟ କିଷାନ।
ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।